ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଏଇଟା ହେଉଛି ସକାଳ ଟାଇମ୍, ଆଉ ସକାଳୁ ସକାଳୁ ଆଜି ମୁଁ ଏଇଟା ସୁଜି ଉପମା ବନାଉଛେ। ତ ଆମେମାନେ ତ ସୁଜି ଉପମା ଖାଇମୁ, ବାପା ଖାଇ ନାଇଁ ପାରନ୍, ଏଥିଲାଗି ତାଙ୍କର ଲାଗି ମିଠା ସୁଜି ଟିକେ ବନେଇ ଦଉଛେ। ତ ସାଧା ମିଠା ସୁଜି ତ ଆମେ ସମସ୍ତେ ବନାସୁଁ। ମୁଇଁ ସେଥିରେ ଟିକେ ଗାଜର କୁରିକିରି ଏଇଟା ଦେଇ ଦଉଛେ। ଗାଜର ହାଲୁଆ ହେନ୍ତି ବି ଆମେ କରସୁଁ, ତ ସୁଜିରେ ଟିକେ ଗାଜର ମିଶେଇ ଦେଇକିରି କରିଦେମି ତାଙ୍କର୍ ଲାଗି। ତ ଏଇଟା ଦେଖୁନ୍, ଗୁଆ ଘିଅରେ ଗାଜରକେ କୁରିକିରି ଭାଜି ଦଉଛେ। ଟିକେ ଭାଜି ହେଇଗଲା ପରେ ଭାଜିକିରି ଆଗରୁ ରଖିଛେ ସୁଜି, ସୁଜିକେ ଏଥିରେ ଦେଇଦେମି। ତ ମୁଇଁ ଟିକେ କମ୍ କ୍ୱାଣ୍ଟିଟିରେ କରୁଛେ, ସେଥିଲାଗି ମୁଇଁ 4 ଚାମଚ ଖଣ୍ଡେ ସୁଜି ନେଇଛେ। ତ ସୁଜିକେ ବି ଗାଜର ସାଙ୍ଗରେ ଟିକେ ଭଲ ଭାବରେ ଭାଜିଦେବି। ଆଉ ଭାଜି ହେଇଗଲା ପରେ ଏଥିରେ ପାଣି ଆଡ଼୍ କରିଦେମା। ପାଣିରେ ଟିକେ ସୁଜିଟା ସିଝିଯିବା, ସେଥିରେ ଆମେ ଚିନି ବି ଆଡ଼୍ କରିଦେମା। ତ ଏଇଟା ଟିକେ ଦାନାବାଲା ସୁଜି, ସେଥିଲାଗି ଟିକେ ସିଝବାକେ ଛାଡ଼ିଦେଲି। ଆଉ ସୁଜିଟା ଟିକେ ସିଝିଗଲା ପରେ ଏଥିରେ ମୁଇଁ କ୍ଷୀର ଦେଇଦେବି। ଆଉ କ୍ଷୀରରେ ଫୁଟିଗଲେ, 2 ମିନିଟ୍ ଫୁଟିଗଲା ପରେ ରେଡ଼ି ହେଇଗଲା ଆମର ମିଠା ସୁଜି। ତ ଗୋଟେ ପ୍ଲେଟ୍ରେ ମୁଇଁ ଗୁଆ ଘିଅ ଟିକେ ଗ୍ରୀସ୍ କରିଦେବି, ଆଉ ସେଥିରେ ସୁଜିଟା ହେଇଗଲା ପରେ କାଢ଼ିଦେବି। ଆଉ ତାହାକେ ଚାମଚ ସାହାଯ୍ୟରେ ପିଠା ଲେଖେନ୍ ପ୍ଲେଟ୍ରେ ପୁରା ଢାଳିଦେବି। ତ ଟିକେ ଥଣ୍ଡା ହେଇଗଲା ପରେ ସେଥି କାଟିଦେମା, ପୁରା ବର୍ଫି ସାଇଜ୍ରେ ସୁଜିର ମିଠା ଲେଖେନ୍ ପୁରା ପିସ୍ ପିସ୍ ହେଇ ବାହାରବା। ତ ଆପଣମାନେ ଥରେ ଏମିତି କରିକିରି ଦେବେ, ଛୁଆମାନେ ବି ଜାଣି ନାଇଁ ପାରନ୍ ଆଉ ଖାଇଦେବେ। ମିଠା ସୁଜି ତ ଟିକେ ଏମିତି ପସନ୍ଦ ନାଇଁ କରନ୍ ସମସ୍ତେ, ତ ଏମିତି ଝଟପଟ 5 ମିନିଟ୍ରେ ରେଡ଼ି ହେଇଯିବା। ତ ଆପଣମାନେ ବି ଥରେ କରି ଦେଖିବେ ଟ୍ରାଏ। ତ ତାରପରେ ଫେର୍ ଆମେ ବନାମା ସୁଜି ଉପମା। ଉପମା ବନାବାର୍ ଲାଗି ଏଇଟା ମୁଇଁ କଡ଼େଇ ବସାଲି, ଗ୍ୟାସ୍ ଅନ୍ କରିକିରି, ଆଉ କଡ଼େଇରେ ଚାମଚେରୁ 2 ଚାମଚ ପାଖାପାଖି ତେଲ ନେଲି। ତେଲଟା ଗରମ ହେଇଗଲା ପରେ 1 ଚାମଚ ଜିରା ପରଝିଦେମା। ଜିରାଟା ଉପମାରେ ପରଝିଲେ ବହୁତ ଭଲ ଲାଗ୍ସି। ଆଉ ଜିରାଟା ଫୁଟିଗଲା ପରେ ସେଥିରେ ଟିକେ ଭେରସୁଙ୍ଗା ପତ୍ର ପରଝିଦେମା। ତାରପରେ ମୁଇଁ ଇନ କାଟିକିରି ରଖିଛେ ଆଳୁ, ଫୁଲକୋବି, ଆଉ ଯଦି ଆପଣମାନଙ୍କର ପସନ୍ଦ କିଛି ପରିବା ଥିବା, ଗାଜର ହେଲା, କ୍ୟାପ୍ସିକମ୍ ହେଲା, ବିନ୍ସ ହେଲା, ସେସବୁ ନେଇପାରିବେ। ଏମିତି ବି ସବୁ ପରିବା ଦେଇକି ଉପମା କଲେ ବହୁତ ଭଲ ଲାଗ୍ସି। ଆଉ କିଛି ନା ହେଲେ ଖାଲି ଆଳୁ ପିଆଜରେ ବି କରିହେବା। ତ ମୁଇଁ ଆଜି ପିଆଜ ନାଇଁ ଆଡ଼୍ କରି, ତ ଆଳୁ କୋବିକେ ଦେଇଦେଲି। ଟିକେ ଭାଜି ହେଇଗଲା ପରେ ଗାଜର ବି ଥିଲା, ଗାଜର ଟିକେ କୁରିକିରି ରଖିଥିଲି, ସେଟା ବି ଦେଇଦେଲି। ଆଉ ଟମାଟୋ ବି କାଟିକି ଦେଇଦେଲି। ଆଉ ହଳଦୀ, ଲୁଣ ସବୁ ଦେଇକିରି ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ଦେଇଦେଲି ଆଉ ଭାଜିଦେଲି ପରିବାକେ। ପରିବା ସିଝିଗଲା ପରେ ଏଇଟା ପାଣି ଦେଇଦେଲି ଗୋଟେ ଗ୍ଲାସ୍। ପାଣିଟା ଫୁଟିଗଲା ପରେ ଏଥିରେ ମୁଇଁ ସିମିଆ ଭାଜିକି ରଖିଛେଁ, ବେଶୀ ନାହିଁ, 2-3 ଚାମଚ ପକାଇଦେଲି। ତ ସିମିଆଟା ଟିକେ ସିଝିବା, ଟିକେ ଟାଇମ୍ ଲାଗ୍ସି ବି। ତ ଫୁଟିଗଲା ପରେ ଏଥିରେ ଭାଜିକିରି ରଖିଛେଁ ସୁଜି, ସୁଜିକେ ପକାଇଦେମା। ସୁଜିଟା ଗୋଟେ ହାତରେ ଦେଇକିରି ଗୋଟେ ହାତରେ ଘାଣ୍ଟୁଥିବେ, ନହେଲେ ତ ଠେଲା ହେଇଯାଇସି। ତ ସୁଜିଟା ଫୁଟିଗଲାନ ଦେଖୁନ୍, ସବୁ ସୁଜି ମୁଇଁ ଏଥିରେ ଦେଇଦେଲି, ଭଲ ଭାବରେ ମିଶାଇଦେଲି। ତ ଏବେ ହେଇଗଲାନ ପାଖାପାଖି, ଦେଖୁନ୍ ସୁଜି ଉପମା। ତ ଟିକେ ଥଣ୍ଡା ହେଇଗଲା ପରେ ଧନିଆ ପତ୍ର ଏଇଟା ଦେଇଦେଲି ଆଉ ସୁଜି ଉପମା ରେଡ଼ି। ବହୁତ ପ୍ରକାର ବହୁତ ଜଣ କରସନ୍, ମୁଇଁ ଯେମିତି କଲି ମୁଇଁ ହେମିତି ଦେଖେଇଦେଲି। ତ ଆପଣମାନଙ୍କୁ ଯଦି ଭଲ ଲାଗଲା ବୋଲେ ଲାଇକ୍ଟେ କରିଦେବେ। ତ ଆଉ ମିଠା ସୁଜି ବି ଏଇନା ଦେଖୁନ୍ ପୁରା ରେଡ଼ି ହେଇଯାଇଛି, ସେଟ୍ ହେଇଯାଇଛି। ତ ତାହାକେ ମୁଇଁ କାଟି ଦଉଛେ। ଆଉ ଏମିତି କାଟିକିରି ଦେଲେ ନା ବାପା ବି ବହୁତ ବଢ଼ିଆ ସେ ଖାଇପାରସନ୍, ଅନମୋଲ ବି ବହୁତ ସୌକି ହେସି। ତ ଦେଖୁନ୍, ଏଇଟା ବାପାଙ୍କୁ ଦେଇଦେସି, ବାପା ଖାଇଦଉନ୍, ତାରପରେ ଫେର୍ ରନ୍ଧାବଢ଼ା କର୍ମା। ତ ଟିଫିନ୍ ପତ୍ର ତ ଖାନା ପିନା ସରିଗଲା। ତାରପରେ ମୁଇଁ ଏଇଟା ବାରିଆଡ଼ୁ ମୁନଗା ଶାଗ ତୁଲିଛେ ବା ସଜନା ଶାଗ ଯେନ୍ଟାକି କହେସନ୍। ତ ମୁନଗା ଶାଗ ତ ଖାଇବେ ବହୁତ ବଢ଼ିଆ ଲାଗ୍ସି।
କିନ୍ତୁ ବାଛବାରଟା ବହୁତ ସମୟ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ମୁନଗା ଶାଗଟା ବାଛି ନଉଛେ। ତାରପରେ ଫେର୍ ମୁନଗା ଶାଗ ରାନ୍ଧମା। ତ ଶାଗକେ ବାଛି ଦେଇକିରି ଧୋଇକିରି ନେଇଗଲି, ଆଉ ବଡ଼ି ବି ଭାଜିକି ନେଇଛେ, ପିଆଜ ବି କାଟି ଦେଇଛେ। ତ ରାନ୍ଧମା। ତେଲ କଡ଼େଇରେ ଦେଇଦେଲି ଏଇଟା। ତେଲ ଗରମ ହେଇଗଲା ପରେ ସୋରିଷ ପରଜି ଦେଲି, ଆଉ ଶୁଖା ଲଙ୍କାଟେ ବି ପରଜି ଦେବେ, ବହୁତ ବଢ଼ିଆ ଲାଗ୍ସି। ଆଉ ପିଆଜକେ ଫେର୍ ଭଲ ଭାବରେ ଲାଲ କରି ଭାଜିଦେମା। ଭାଜି ହେଇଗଲା ପରେ ଶାଗକେ ଲଗେଇଦେମା, ଆଉ ଶାଗଟାକେ ଭଲ ଭାବରେ ଟିକେ ଭାଜମା। ଲୁଣ ଦେଇଦେବେ ଯେତ୍କି ଲାଗ୍ବା ସ୍ୱାଦ ଅନୁସାରେ, ଆଉ ଭଲ ଭାବରେ ଟିକେ ଭାଜବେ। କାହିଁକି ମୁନଗା ଶାଗଟା ଲଗେଇଦେଲା ପରେ ସେଟା ଗୁଠଲି ଲେଖାନ୍ ମୁଡ଼ା ମୁଡ଼ା ହେଇକିରି ରହିଯିବା, ଆଉ ସିଝି ନାଇପାରେ ଭଲ ଭାବରେ ଭିତରଟା। ତ ତାହାକେ ଟିକେ ବେଶୀ ସମୟ ଭାଜବାକେ ପଡ଼୍ସି। ତ ଭଲ ଭାବରେ ଭାଜିଦେବେ। ଦେଖୁନ୍, ବହୁତ ଶୁଖା ହେଇଯାଇଥିଲା। ତ ମୁଇଁ କାଁ କଲି, ହାତରେ ଟିକେ ଯାକେ ପାଣି ଧରିକି ଝିଣ୍ଟି ଦେଲି ବେଲେ ବହୁତ ବଢ଼ିଆ ସେ ସିଝିଥିଲା ଆଉ ବହୁତ ଭଲ ଲାଗୁଥିଲା। ଏତ୍କି ଭାଜି ହେଇଗଲା ପରେ ଭାଜିକି ଯେନ୍ ରଖିଛୁଁ ବଡ଼ିଟା, ତାକେ ଗୁଣ୍ଡ କରିକି ଦେଇଦେମା, ଆଉ ଟିକେ ଭଲ ଭାବରେ ଭାଜିଦେମା। ତ ରେଡ଼ି ହେଇଗଲା ଆମର ମୁନଗା ଶାଗ। ଏଇଟା ଆମର ଦେହ ଲାଗି ବି ବହୁତ ଭଲ୍, ଆଉ ବାରିଆଡ଼େ ହଉଛେ ତ ବାଛିକିରି ଖାଇ ପାରବାର୍ କଥା। ତ ଦେଖୁନ୍, ରେଡ଼ି ହେଇଗଲା ମୁନଗା ଶାଗ, ବହୁତ ଟେଷ୍ଟି ଲାଗୁଥିଲା। ତ କାହା କାହାକେ ମୁନଗା ଶାଗ ଭଲ ଲାଗ୍ସି, କମେଣ୍ଟ କରିକି ଜଣାବେ। ତ ଏନ୍ତାକିରି ଆମର ଖାନା ପିନା ସରିଗଲା। ଖାନା ପିନା ସରିଲା ପରେ ଏଇଟା ମୁଇଁ ଅନମୋଲର ବହି ଯାକ ସବୁ ପେପର୍ ଲଗାଉଥିଲି, ତ ସେ ଆସିକିରି ଭିଡ଼ିଓ ବନାଉଛି ଏଇଟା। ତ ଏନ୍ତିକିରି ଆମର ସବୁ ଦିନ ଚାଲିଛେ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛେ ବୋଇଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗରେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିଦେବେ, ଯାର୍ ଫଳରେ କି ମୁଇଁ ଯାହା ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବା। ତ ଏନ୍ତା ସବୁ ଆଗକେ ଫେର୍ ନୂଆ ନୂଆ ଭିଡ଼ିଓ ମାନେ ମୁଇଁ ନେଇକରି ଆସିବି। ତ ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।